ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟର ଲେଖାକୁ କେହି ବଦଳାଇ ପାରିବେ ନାହିଁ। ଏହା ହେଉଛି ପ୍ରାଚୀନ କାଳର କଥା। ଗୋଟିଏ ଗାଁରେ ହରିଆ ନାମକ ଜଣେ ଚାଷୀ ରହୁଥିଲେ। ଦୀର୍ଘ ସମୟ ବ୍ୟବଧାନ ପରେ ହରିଆ ଘରେ ଏକ ପୁତ୍ର ଜନ୍ମ ହୋଇଥିଲା। ହରିଆ ଏବଂ ତାଙ୍କ ପତ୍ନୀ ବହୁତ ଖୁସି ଥିଲେ। ଆଖପାଖରେ ସମସ୍ତ ଲୋକ ହରିଆକୁ ଅଭିନନ୍ଦନ ଜଣାଇବାକୁ ଆସୁଥିଲେ। ସେହି ସମୟରେ ବାହାରେ ଜଣେ ସାଧୁ ଭିକ୍ଷା ମାଗିବାକୁ ଆସିଥିଲେ। ଆଜି ହରିଆଙ୍କ ଘରେ ଖୁସିର ଦିନ ଥିଲା, ତେଣୁ ସେ ସାଧୁ ମହାରାଜଙ୍କ ଭିତରକୁ ଡକାଇ ନେଇ ଆସନ ଦେଇ ବସିବାକୁ କହିଥିଲେ। ଯେତେବେଳେ ସାଧୁ ମହାରାଜ ବସିଲେ, ହରିଆ ସାଧୁଙ୍କୁ କହିଥିଲେ, ମହାରାଜ, ବହୁତ ସମୟ ପରେ ଆମ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଦୟାକରି ଆପଣ ଏହାର ନାମକରଣ କରନ୍ତୁ। ସାଧୁ ମହାରାଜ ଶିଶୁଟିକୁ ନିଜ କୋଳରେ ଧରିବା ମାତ୍ରେ ତାଙ୍କର ନଜର ଶିଶୁର ବାହୁରେ ଥିବା ଚିହ୍ନ ଉପରେ ପଡ଼ିଲା। ସେହି ଚିହ୍ନ ତ ରାଜଯୁଗର ପ୍ରତୀକ ଥିଲା। ଏହା ଦେଖି ସାଧୁ ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ହରିଆ ସାଧୁଙ୍କୁ ଆଶ୍ଚର୍ଯ୍ୟ ହେବାର ଦେଖିଲା, ସେ କହିଲା, ମହାରାଜ, କ'ଣ ହେଲା? ଆପଣ କାହିଁକି ଏତେ ଚିନ୍ତିତ ଦେଖାଯାଉଛନ୍ତି? ସାଧୁ ମହାରାଜ କହିଲେ, ପୁଅ, ମୁଁ ଚିନ୍ତିତ ନୁହେଁ, ବହୁତ ଖୁସି ହେଉଛି। କାରଣ ତୁମର ପୁଅ ବହୁତ ଭାଗ୍ୟବାନ। ଏଇ ପୁଅର ଭାଗ୍ୟରେ ରାଜଯୁଗ ଲେଖା ଅଛି। ଏହା ଶୁଣି ହରିଆ କିଛି ବୁଝିପାରିଲେ ନାହିଁ ଓ ସେ ସାଧୁଙ୍କୁ ହାତ ଯୋଡ଼ି କହିଲେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ବୁଝିପାରୁନାହିଁ। ଏହାପରେ ସାଧୁ ବାବା ହସି ହସି କହିଲେ, ପୁଅ, ତୁମର ପୁଅ ଦିନେ ରାଜା ହେବ। ସେ 14 ବର୍ଷ ବୟସରେ ଏହି ରାଜ୍ୟର ରାଜକୁମାରୀଙ୍କ ସହିତ ବିବାହ କରିବ ଏବଂ ତାପରେ ସେ ଏହି ରାଜ୍ୟର ରାଜା ହେବ। ସାଧୁଙ୍କଠାରୁ ଏହି କଥା ଶୁଣିବା ପରେ ହରିଆ ବହୁତ ଖୁସି ହୋଇଥିଲେ। ଯେତେବେଳେ ଗାଁର ଲୋକମାନେ ଜାଣିବାକୁ ପାଇଲେ ଯେ ହରିଆଙ୍କ ପୁଅ ଦିନେ ଏହି ରାଜ୍ୟର ରାଜା ହେବ, ସେତେବେଳେ ସମସ୍ତେ ତାକୁ ଦେଖିବାକୁ ଆସୁଥିଲେ। ଦିନେ ସେହି ରାଜ୍ୟର ରାଜା ହରି ଶିକାର କରିବା ସକାଶେ ତା ପଛେ ପଛେ ବହୁତ ଦୂରକୁ ଚାଲି ଯାଇଥିଲେ। କିନ୍ତୁ ରାଜା ହରିଣକୁ ଧରିପାରିଲେ ନାହିଁ। ହରିଣକୁ ଗୋଡ଼ାଇ ଗୋଡ଼ାଇ ରାଜା ଥକି ପଡ଼ିଥିଲେ ଓ ତାଙ୍କୁ ଶୋଷ ମଧ୍ୟ ଲାଗୁଥିଲା। ସେ ନିକଟରେ କୌଣସି ନଦୀ କିମ୍ବା ପୋଖରୀ ପାଇଲେ ନାହିଁ, ଯେଉଁଠାରୁ ସେ ପାଣି ପିଇପାରିବେ। ତେଣୁ ସେ ପାଣି ଖୋଜି ଖୋଜି ଗୋଟିଏ ଗାଁରେ ପହଞ୍ଚିଥିଲେ। ଭାଗ୍ୟର ବିଡ଼ମ୍ବନା ଯେ ସେହି ଗାଁରେ ହିଁ ହରିଆ ରହୁଥିଲା। ତାପରେ ମହାରାଜା ଆଖି ଜଣେ ମହାତ୍ମାଙ୍କ କୁଡ଼ିଆ ଉପରେ ପଡ଼ିଥିଲା। ରାଜା ସେହି କୁଡ଼ିଆ ପାଖକୁ ଯାଇ ମହାତ୍ମାଙ୍କୁ ପ୍ରଣାମ କଲେ ଓ କିଛି ପାଣି ମାଗିଥିଲେ। ମହାତ୍ମା ରାଜାଙ୍କୁ ଟିକିଏ ସମୟ ଅପେକ୍ଷା କରିବାକୁ କହି ଭିତରକୁ ପାଣି ଆଣିବାକୁ ଯାଇଥିଲେ। ଏହି ସମୟରେ ସେ ଦେଖିଲେ ଯେ ଅନେକ ଲୋକ ଏକତ୍ରିତ ହୋଇ ଯେଉଁଆଡ଼େ ଯାଉଛନ୍ତି। ମହାତ୍ମା ପାଣି ଆଣି ରାଜାଙ୍କୁ ଦେଲେ ଓ ରାଜା ପାଣି ପିଇଲେ। ଏହାପରେ ସେ ମହାତ୍ମାଙ୍କୁ ଧନ୍ୟବାଦ ଜଣାଇଲେ ଓ କଥା କଥାରେ ସେ ମହାତ୍ମାଙ୍କୁ ସେହି ଲୋକମାନଙ୍କ ବିଷୟରେ ପଚାରିଲେ ଯେ ଏହି ଲୋକମାନେ ସବୁ ଏକାଠି ହୋଇ କେଉଁଆଡ଼େ ଯାଉଛନ୍ତି? ମହାତ୍ମା କହିଲେ ଯେ ସମସ୍ତେ ହରିଆଙ୍କ ଘରକୁ ଯାଉଛନ୍ତି, କାରଣ ତାଙ୍କ ଘରେ ବହୁତ ଭାଗ୍ୟବାନ ସନ୍ତାନ ଜନ୍ମ ହୋଇଛି ଏବଂ ସେ ସେହି ସାଧୁ ଶିଶୁ ବିଷୟରେ ଭବିଷ୍ୟତବାଣୀ କହିଛନ୍ତି। ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଓ ପୁଣି ସେ ବାବାଙ୍କୁ ପଚାରିଲେ, ହେ ବାବା, ସେ ସାଧୁ ଏମିତି କି ପ୍ରକାରର ଭବିଷ୍ୟବାଣୀ କହିଛନ୍ତି ଯେ ସେଥିପାଇଁ ସମସ୍ତେ ସେହି ଶିଶୁକୁ ଦେଖିବାକୁ ଯାଉଛନ୍ତି? ମହାତ୍ମା କହିଲେ, ସେ ସାଧୁ କହିଛନ୍ତି ଯେ ଯେତେବେଳେ ହରିଆଙ୍କ ପୁଅ 14 ବର୍ଷର ହେବ, ସେତେବେଳେ ସେ ସେହି ରାଜ୍ୟର ରାଜାଙ୍କ ଝିଅକୁ ବିବାହ କରିବ ଏବଂ ତାପରେ ସେ ସେହି ରାଜ୍ୟର ରାଜା ହେବ। ମହାତ୍ମାଙ୍କ କଥା ଶୁଣିବା ପରେ ରାଜା ବହୁତ ରାଗିଗଲେ। ସେ ଜଣେ ସାଧାରଣ କୃଷକଙ୍କ ପୁଅ କିପରି ତାଙ୍କ ଝିଅକୁ ବିବାହ କରିପାରିବ? ରାଜା ମହାତ୍ମାଙ୍କୁ କହିଲେ, ବାବା, ମୁଁ ଏହି ରାଜ୍ୟର ରାଜା, ଶିକାର ପାଇଁ ଏତେ ଦୂର ଆସିଛି। ତେବେ ଆପଣ କ'ଣ ଭାବୁଛନ୍ତି ଯେ ମୁଁ ମୋ ଝିଅକୁ ଏକ ଗରିବ କୃଷକର ପୁଅ ସହିତ ବିବାହ କରାଇବି? ରାଜାଙ୍କ କଥା ଶୁଣି ମହାତ୍ମା ଟିକେ ହସିଲେ ଓ କହିଲେ, ରାଜନ, ଏହି ଶିଶୁର ଭାଗ୍ୟରେ ଯାହା ଲେଖା ହୋଇଛି ତାହା କେହି ବି ବଦଳାଇ ପାରିବେ ନାହିଁ। ରାଜା ନିଜର ଶକ୍ତି ପାଇଁ ବହୁତ ଗର୍ବିତ ଥିଲେ। ତେଣୁ ସେ କହିଥିଲେ, ହେ ମହାତ୍ମା, ମୁଁ ନିଶ୍ଚୟ ଏହି ଭାଗ୍ୟର ଲେଖାକୁ ବଦଳାଇ ଦେବି। ମହାତ୍ମା ହସି ହସି କହିଲେ, ଠିକ୍ ଅଛି ରାଜନ, ଆପଣ ବି ଏଠି ଅଛନ୍ତି ଓ ମୁଁ ବି ଏଠି ଅଛି। ଦେଖିବା ଆଗକୁ କ'ଣ ଘଟୁଛି। ରାଜା ମହାତ୍ମାଙ୍କୁ ପ୍ରଣାମ କରି ନିଜ ପ୍ରାସାଦକୁ ଫେରିଗଲେ। ପରଦିନ ରାଜା ଛଦ୍ମବେଶରେ ହରିଆଙ୍କ ଘରେ ପହଞ୍ଚିଲେ। ଲୋକମାନଙ୍କୁ ପଚାରି ପଚାରି ସେହି ହରିଆର ଘରେ ପହଞ୍ଚିଥିଲେ ଓ ଘର ବାହାରେ ରହି ସେ ହରିଆକୁ ଡାକିଥିଲେ ଓ ହରିଆ ତାଙ୍କ ସ୍ୱର ଶୁଣି ଘରୁ ବାହାରକୁ ଆସି ପଚାରିଲେ, ଆପଣ କିଏ ଏବଂ ମୋ ଘରକୁ ଆସିବାର କାରଣ କ'ଣ? ରାଜା କହିଲେ, ମୁଁ ସେଠ କରୁଡ଼ମଲ ଏବଂ ମୁଁ ନିଜସ୍ୱ ଏକ ଗାଁରେ ରହେ। ମୁଁ ଲୋକମାନଙ୍କ ଠାରୁ ଶୁଣିଛି ଯେ ଆପଣଙ୍କ ଘରେ ଏକ ଭାଗ୍ୟବାନ ଶିଶୁ ଜନ୍ମ ହୋଇଛି ଏବଂ ତା ଭାଗ୍ୟର ରାଜଯୋଗ ଲେଖା ଅଛି। ହରିଆ କହିଲେ, ହଁ ସେଠ, ଆପଣ ଠିକ୍ ଶୁଣିଛନ୍ତି। ଏହାପରେ ରାଜା ହରିଆକୁ କହିଲେ, ଯଦି ତୁମର କିଛି ଆପତ୍ତି ନଥାଏ, ତେବେ ମୋତେ କିଛି କହିବାକୁ ଅନୁମତି ଦିଅ। ହରିଆ ଯୋଡ଼ ହସ୍ତରେ କହିଲେ, ହଁ ସେଠ, ମୋତେ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ରାଜା କହିଲେ, ମୋତେ ତୁମର ପିଲାଟିକୁ ଦେଇଦିଅ। ଏହାର ପ୍ରତିବଦଳରେ ମୁଁ ତୁମକୁ ବହୁତ ଟଙ୍କା ଦେବି ଏବଂ ତୁମ ପିଲାର ଯତ୍ନ ମଧ୍ୟ ନେବି। ଏହା ଶୁଣି ହରିଆର ପତ୍ନୀ କହିଲେ, ନା ସେଠ, ମୁଁ ମୋ ପିଲାକୁ ତୁମକୁ ଦେଇପାରିବି ନାହିଁ। ଏହାପରେ ରାଜା କହିଲେ, ଥରେ ଭାବି ଦେଖ, ତୁମେ ତ ଜଣେ ଛୋଟ କୃଷକ, ତୁମେ କିପରି ଏହି ପିଲାର ଭଲ ଭାବରେ ପାଳନ ପୋଷଣ କରିବାର ସମର୍ଥ ହେବ? ଏହା କହି ହରିଆଙ୍କୁ ବି ଠିକ୍ ଲାଗିଲା ଓ ସେ କହିଲେ, ସେଠ, ଆପଣ ଠିକ୍ କହିଛନ୍ତି, ଆମେ ଏହି ପିଲାଟିର ଭଲ ଭାବରେ ଲାଳନ ପୋଷଣ କରିପାରିବୁ ନାହିଁ। ଏହାପରେ ତାଙ୍କ ପତ୍ନୀ ମଧ୍ୟ କହିଲେ, ହଉ ସେଠ, ମୁଁ ତୁମକୁ ମୋ ପିଲା ଦେବାକୁ ପ୍ରସ୍ତୁତ, କିନ୍ତୁ ଏହାକୁ ଯେତେବେଳେ 14 ବର୍ଷ ବୟସ ହୋଇଯିବ, ସେତେବେଳେ ଆପଣ ତାକୁ ମୋ ପାଖକୁ ଫେରାଇ ଦେବେ। ରାଜା ଏହା ଶୁଣି ଖୁସି ହୋଇଗଲେ ଓ କହିଲେ, ଠିକ୍ ଅଛି, ଯେତେବେଳେ ତୁମ ପିଲାକୁ 14 ବର୍ଷ ହେବ, ମୁଁ ତୁମକୁ ତାକୁ ଫେରାଇ ଦେବି। ଏହା କହି ରାଜା ପିଲାଟିକୁ ନେଇ ସେଠାରୁ ଚାଲିଗଲେ ଏବଂ ଏକ ନଦୀ ପାଖରେ ପହଞ୍ଚିଲେ। ସେ ଭାବିଥିଲେ ଯେ ସେ ପିଲାଟିର ଗଳା କାଟି ହତ୍ୟା କରିବେ ଏବଂ ତାର ମୃତଦେହକୁ ନଦୀରେ ଫିଙ୍ଗିଦେବେ। କିନ୍ତୁ ପିଲାଟିର ନିରୀହ ଚେହେରା ଦେଖି ସେ ଗଳା କାଟିବାକୁ ସାହସ କରିପାରିଲେ ନାହିଁ। ବହୁତ ଚିନ୍ତା କରିବା ପରେ ରାଜା ଏକ କାଠ ସିନ୍ଧୁକ ନେଇ ପିଲାଟିକୁ ସେଥିରେ ରଖି ତାଲା ପକାଇ ପାଣିରେ ଭସାଇଦେଲେ। ରାଜା ଭାବିଲେ ଯେ ସିନ୍ଧୁକଟି ଗଭୀର ନଦୀକୁ ଯାଇ ବୁଡ଼ିଯିବ ଏବଂ ପିଲାଟି ଆପେ ଆପେ ମରିଯିବ। ଏହା ଭାବି ରାଜା ବର୍ତ୍ତମାନ ରାଜପ୍ରସାଦକୁ ଫେରିଗଲେ। ସେ ମନେ ମନେ ନିଶ୍ଚିନ୍ତ ଥିଲେ ଯେ ସିନ୍ଧୁକଟି ଚାଲିଗଲା, ବର୍ତ୍ତମାନ ଏହି ପିଲା ଆଉ ଆସିବ ନାହିଁ କି ସେ ମୋ ଝିଅକୁ ମଧ୍ୟ ବିବାହ କରିପାରିବ ନାହିଁ। ରାଜା ଭାବିଲେ, ଭାଗ୍ୟର ଲେଖାକୁ ଆଜି ମୁଁ ବଦଳାଇ ଦେଲି। ଅନ୍ୟପଟେ ସିନ୍ଧୁକଟି ପ୍ରବାହିତ ହୋଇ ଗୋଟିଏ ନଦୀ କୂଳରେ ପହଞ୍ଚିଲା, ଯେଉଁଠାରେ ଜଣେ ଧନୀ ବଣିକ ହୀରାଲାଲ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରୁଥିଲେ। ଯେତେବେଳେ ବଣିକଟି ସିନ୍ଧୁକ ଖୋଲିଲେ, ତା ଭିତରେ ଏକ ପିଲାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସେ ଏହି ପିଲାଟିକୁ ତାଙ୍କ ଘରକୁ ନେଇଗଲେ। ତାଙ୍କ ପତ୍ନୀ ପିଲାଟିକୁ ଦେଖି ବହୁତ ଖୁସି ହେଲେ ଓ ବଣିକକୁ ପିଲାଟିଙ୍କ ବିଷୟରେ ପଚାରିଲେ। ବଣିକ ନିଜ ପତ୍ନୀକୁ ପୁରା କଥା କହିଥିଲେ, ସେ ତାଙ୍କୁ କିପରି ସେହି ପିଲା ନଦୀକୁ ଭାସୁଥିବା ସିନ୍ଧୁକରୁ ମିଳିଥିଲା। ସବୁ କଥା ଶୁଣି ତାଙ୍କ ପତ୍ନୀ ହାତ ଯୋଡ଼ି ଏହି ସିନ୍ଧୁ ପିଲାଟି ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ସେହି ପିଲାଟି ବଣିକର ଘରେ ବଢ଼ିବାକୁ ଲାଗିଲା। ଏହିପରି 14 ବର୍ଷ ଧୀରେ ଧୀରେ ଚାଲିଗଲା। ବଣିକ ସେହି ପିଲାଟିକୁ ସୁରଜ ନାମ ଦେଇଥିଲେ। ସୁରଜ ବହୁତ ଜ୍ଞାନୀ ଏବଂ ବୁଦ୍ଧିମାନ ଥିଲା। ଶିକ୍ଷକ ଯାହା ବି ପଚାରୁଥିଲେ, ସୁରଜ ତୁରନ୍ତ ତାହାର ଉତ୍ତର ଦେଉଥିଲା। ଏହା ଦେଖି ଶିକ୍ଷକ ସୁରଜକୁ ପ୍ରଶଂସା କରି କହିଥିଲେ, ତୁମେ ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ, ତୁମେ ଭବିଷ୍ୟତରେ ଜଣେ ମହାନ ବ୍ୟକ୍ତି ହେବ। ଠିକ୍ ସେହିପରି ସମୟରେ ରାଜା କିଛି କାମ ପୂରା କରିବାକୁ ଅନ୍ୟ ରାଜ୍ୟକୁ ସେହି ରାସ୍ତା ଦେଇ ଯାଉଥିଲେ। ଶିକ୍ଷକ ସୁରଜର ଗୁଣଗାନ କରିବା ବେଳେ ରାଜା ତାହା ଶୁଣିପାରିଲେ ଓ ସେ ସୁରଜ ଆଡ଼କୁ ଚାହିଁଲେ। ସେ ସେଠାରେ ଅଟକି ଗଲେ। ସୁରଜକୁ ପଚାରିଲେ, ତୁମେ କିଏ ଏବଂ କେଉଁଠାରେ ରୁହ ଏବଂ ତୁମର ପିତାଙ୍କ ନାମ କ'ଣ? ଏହି କଥା ଶୁଣି ସୁରଜ ନିର୍ଭୟରେ ଉତ୍ତର ଦେଲା, ମୁଁ ହୀରାଲାଲ ବଣିକଙ୍କ ପୁତ୍ର। ଏହା ପଚାରି ରାଜା ସେଠାରୁ ଚାଲିଗଲେ। ରାଜା ନିଜ କାମ କରିବା ପରେ ବଣିକ ହୀରାଲାଲଙ୍କ ଘରକୁ ଯାଇ ତାଙ୍କୁ କହିଲେ, ତୁମର ପୁଅ ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ। ହୀରାଲାଲ ରାଜାଙ୍କ କଥା ଶୁଣିବା ପରେ କହିଥିଲେ ଯେ, ମହାରାଜ, ମୁଁ ତାର ପ୍ରକୃତ ପିତା ନୁହେଁ, ମୁଁ କେବଳ ତାକୁ ପାଳିଛି, କିନ୍ତୁ ସେ ମୋ ପାଇଁ ମୋ ପୁଅଠାରୁ ଅଧିକ। ଏହାପରେ ରାଜା ହୀରାଲାଲଙ୍କୁ ପଚାରିଲେ, ତେବେ ତୁମେ ଏହି ବାଳକକୁ କେଉଁଠାରୁ ପାଇଲ? ହୀରାଲାଲ ରାଜାଙ୍କୁ ପ୍ରବାହିତ ନଦୀରୁ ସୁରଜକୁ ପାଇଥିବାର ପୁରା କାହାଣୀ କହିଥିଲେ। ଯେତେବେଳେ ରାଜା ହୀରାଲାଲର କଥା ଶୁଣିଲେ, ସେ ବୁଝିପାରିଲେ ଯେ ଏହି ପିଲାଟି ସେହି ଯାହାକୁ ମୁଁ 14 ବର୍ଷ ପୂର୍ବରେ ନଦୀରେ ଭସାଇ ଦେଇଥିଲି। ରାଜା ଏବଂ ହୀରାଲାଲ କଥା ହେବା ସମୟରେ ସୁରଜ ସେଠାରେ ପହଞ୍ଚିଥିଲା। ରାଜା ତାଙ୍କୁ ଦେଖି ହୀରାଲାଲଙ୍କୁ କହିଥିଲେ ଯେ, ମୋର କିଛି କାମ ଅଛି, ତେଣୁ ମୁଁ ରାଜପ୍ରସାଦରେ ପହଞ୍ଚିବାରେ ବିଳମ୍ବ ହେବ। ମୋର କିଛି ସନ୍ଦେଶ ରାଣୀଙ୍କ ପାଖକୁ ଦେବାର ଅଛି। ଯଦି ତୁମ ପୁଅ ଏହି କାମ କରିଦେବ, ତେବେ ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଏହା ଶୁଣି ସୁରଜ ରାଜାଙ୍କୁ କହିଲା, ମହାରାଜ, କାହିଁକି ନୁହେଁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସନ୍ଦେଶ ପହଞ୍ଚାଇ ଦେବି। ରାଜା ଚୁପଚାପ ଚିଠିରେ ଏକ ବାର୍ତ୍ତା ଲେଖି ସେଥିରେ ମୋହର ଲଗାଇ ସୁରଜଙ୍କୁ ଚିଠି ଦେଇଦେଲେ। ସୁରଜ ଚିଠି ସହ ବାହାରିଗଲା। ସେ ଏକ ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ବେଳେ ରାସ୍ତା ଭୁଲିଗଲା। ବାଟ ଖୋଜୁଥିବା ବେଳେ ସନ୍ଧ୍ୟା ନଇଁଗଲା।
ତାପରେ ସେ ରାତି କାଟିବା ପାଇଁ ସ୍ଥାନ ଖୋଜିବାକୁ ଲାଗିଲା। ତାର ଆଖି ଏକ କୁଟୀର ଉପରେ ପଡ଼ିଗଲା। ସୁରଜ ଭାବିଲା, ମୁଁ ଏହିଠାରେ ରାତି କଟାଇଦେବି ଓ ସେ ଘୋଡ଼ାରୁ ଓହ୍ଲାଇ କୁଟୀର ଭିତରକୁ ଗଲା। ସେଠାରେ ସେ ଦେଖିଲା ଜଣେ ବୃଦ୍ଧ ମାତା ରୋଷେଇ କରୁଛନ୍ତି। ଯେତେବେଳେ ସେ ବୃଦ୍ଧ ମା ସୁରଜକୁ ଦେଖିଲେ, ସେ ତାକୁ ପଚାରିଲେ, ସେ କିଏ ଏବଂ ବିନା ଅନୁମତିରେ ଭିତରକୁ କାହିଁକି ଆସିଲା? ଏହାପରେ ସୁରଜ ନିଜ ବିଷୟରେ ସବୁ କଥା କହିଥିଲା ଓ ଏହା ବି କହିଲା ଯେ ସେ ରାସ୍ତା ଭୁଲି ଯାଇଛି ଓ ସେଥିପାଇଁ ସେ ରାତି କାଟିବାକୁ ଏଠାକୁ ଆସିଛି। ସୁରଜ କଥା ଶୁଣିବା ପରେ ସେଇ ବୃଦ୍ଧା ସୁରଜକୁ କହିଲା, ପୁଅ, ତୁମେ ଏଠାରେ ରହିବା ଠିକ୍ ନୁହେଁ, କାରଣ ଏହା ଡକାୟତମାନଙ୍କର ଜାଗା ଅଟେ। ସେମାନେ ଶୀଘ୍ର ଆସିଯିବେ। ଯଦି ସେମାନେ ତୁମକୁ ଏଠାରେ ଦେଖନ୍ତି, ତୁମେ ଅସୁବିଧାରେ ପଡ଼ିବ। ସୁରଜ କହିଲା, କିନ୍ତୁ ମା, ମୁଁ ଏପରି ଭୟଙ୍କର ରାତିରେ ଅନ୍ୟ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ଯଦି ମୁଁ ବାହାରକୁ ଯାଏ, ବଣୁଆ ଜନ୍ତୁ ମୋତେ ଖାଇଯିବେ। ତା'ଠାରୁ ଭଲ ହେବ ଯଦି ମୁଁ ଏଠି ଗୋଟିଏ କୋଣରେ ଶୋଇଯାଏ। ଏହା କହି ସେ ଗୋଟିଏ କୋଣରେ ଯାଇ ଶୋଇଗଲା। କିଛି ସମୟ ପରେ ଡକାୟତମାନେ ସେଠାକୁ ଆସିଲେ। ସେମାନେ ଯେତେବେଳେ ସୁରଜକୁ ଦେଖିଲେ, ସେ ବୃଦ୍ଧାଙ୍କୁ ତା ବିଷୟରେ ପଚାରିଲେ। ବୃଦ୍ଧା ସେମାନଙ୍କୁ କହିଥିଲେ ଯେ ତା ନାଁ ସୁରଜ। ସେ ଅତ୍ୟନ୍ତ ଭଲ ଓ ଦୟାଳୁ ପିଲା। ସେ ରାଜାଙ୍କ ସନ୍ଦେଶ ନେଇ ରାଜପ୍ରସାଦକୁ ଯାଉଛି। ଡକାୟତମାନଙ୍କୁ ଏହି ଶୁଣି ସନ୍ଦେହ ଲାଗିଲା। ସେମାନେ ରାଜାଙ୍କ କାର୍ଯ୍ୟକଳାପ ବିଷୟରେ ଆଗରୁ ଜାଣିଥିଲେ। ତେଣୁ ସେମାନେ ସୁରଜର ପକେଟରୁ ଚିଠି ବାହାର କରି ପଢ଼ିଲେ। ସେହି ଚିଠିକୁ ପଢ଼ିବା ମାତ୍ରେ ସେମାନେ ସବୁକିଛି ବୁଝିଗଲେ ଓ ଚିନ୍ତିତ ହୋଇଗଲେ। ଏହା ଦେଖି ବୃଦ୍ଧା ଜଣକ ଚିଠିରେ କ'ଣ ଲେଖା ହୋଇଛି ବୋଲି ସେମାନଙ୍କୁ ପଚାରିଲେ। ଡକାୟତମାନଙ୍କ ମଧ୍ୟରୁ ଜଣେ କହିଲେ, ଏହା ଚିଠିରେ ଲେଖାଯାଇଛି ଯେ ଏହି ବାଳକ ତୁମ ପାଖରେ ପହଞ୍ଚିବା ମାତ୍ରେ ତାକୁ ତୁରନ୍ତ ହତ୍ୟା କରି କୌଣସି ଦୂର ଜାଗାରେ ଫୋପାଡ଼ି ଦିଅ। ମୁଁ ଆସିବା ପୂର୍ବରୁ ଏହି କାମ ହୋଇଯିବା ଆବଶ୍ୟକ। ଏହା ଶୁଣି ବୃଦ୍ଧା କହିଲେ, ଏହି ରାଜା କେତେ ଦୁଷ୍ଟ! ସେ ଚିଠି ନେଇ ଯାଉଥିବା ବ୍ୟକ୍ତିକୁ ମାରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ବୃଦ୍ଧା ଜଣକ ମନେ ମନେ ଭାବିଲେ ଯେ ମୁଁ ଏହି ନିରୀହ ପିଲାକୁ ବଞ୍ଚାଇବା ଉଚିତ। ସେ ଚିଠିର ସନ୍ଦେଶ ବଦଳାଇବାକୁ ଡକାୟତମାନଙ୍କୁ ଅନୁରୋଧ କରିଥିଲେ। ତାଙ୍କ କଥା ଶୁଣି ଡକାୟତମାନେ ଚିଠିର ଲେଖାକୁ ବଦଳାଇ ଅନ୍ୟ କିଛି ଲେଖି ସୁରଜର ପକେଟରେ ରଖିଦେଲେ। ସକାଳ ହେବା ମାତ୍ରେ ସୁରଜ ନିଦରୁ ଉଠି ସେହି ବୃଦ୍ଧା ମାତାଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ବାହାରିଗଲା। କିଛି ସମୟ ପରେ ସୁରଜ ରାଜଭବନରେ ପହଞ୍ଚିଗଲା ଓ ସେ ରାଣୀଙ୍କୁ ରାଜା ଦେଇଥିବା ଚିଠି ଦେଇଦେଲା। ଯେତେବେଳେ ରାଣୀ ଏହି ଚିଠିଟିକୁ ପଢ଼ିଲେ, ସେଥିରେ ଲେଖାଯାଇଥିଲା ଯେ ଏହି ବାଳକ ବହୁତ ବୁଦ୍ଧିମାନ ଏବଂ ଜ୍ଞାନୀ ଅଟେ। ଏହା ସହ ରାଜକୁମାରୀଙ୍କ ବିବାହ କରିବା ଉଚିତ ହେବ। ତେଣୁ ମୁଁ ଆସିବା ପୂର୍ବରୁ ତାହା ସହ ରାଜକୁମାରୀଙ୍କ ବିବାହ କରାଇ ଦିଅ। ସନ୍ଦେଶ ପଢ଼ି ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ ଯେ ରାଜା କିପରି ଜଣେ ଅପରିଚିତ ବାଳକ ସହ ରାଜକୁମାରୀଙ୍କ ବିବାହ କରିପାରନ୍ତି। କିନ୍ତୁ ସେତେବେଳେ ଚିଠିରେ ରାଜାଙ୍କର ମୋହର ଲେଖିଲେ, ସେ ଜାଣିଗଲେ ଯେ ଏହି ବାଳକ ମିଛ କହୁନାହିଁ। ଏହାପରେ ରାଣୀ ରାଜକୁମାରୀଙ୍କୁ ସେହି ଯୁବକ ସହିତ ବିବାହ କରାଇଦେଲେ। ରାଜା କିଛି ଦିନ ପରେ ଫେରିଆସିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅର ବିବାହ ସେହି ଯୁବକ ସହିତ ହୋଇଯାଇଛି, ସେ କ୍ରୋଧିତ ହୋଇଗଲେ ଓ ରାଣୀଙ୍କୁ ପଚାରିଲେ, ତୁମେ ଏସବୁ କାହିଁକି କଲ? ତାପରେ ରାଣୀ କହିଲେ, ମହାରାଜ, ଆପଣ ଚିଠିରେ ଯାହା ଲେଖିଥିଲେ ମୁଁ ସେହିପରି ହିଁ କରିଛି। ସେ ଚିଠିଟି ବାହାର କରି ରାଜାଙ୍କୁ ଦେଖାଇଲେ। ଯେତେବେଳେ ରାଜା ଚିଠିରେ ଆଉ କିଛି ଲେଖା ହୋଇଥିବାର ଦେଖିଲେ ଓ ସେ ଅତ୍ୟନ୍ତ କ୍ରୋଧିତ ହୋଇ ସୁରଜକୁ ବାନ୍ଧି ଧରି ଆସିବାକୁ ସୈନିକଙ୍କୁ ଆଦେଶ ଦେଲେ। ସୈନିକମାନେ ସଙ୍ଗେ ସଙ୍ଗେ ଯାଇ ସୁରଜଙ୍କୁ ଧରି ଆଣିଥିଲେ। ରାଜା କ୍ରୋଧରେ ସୁରଜଙ୍କୁ କହିଲେ, ତୁମେ ପ୍ରତାରଣା କରି ମୋ ଝିଅକୁ ବିବାହ କରିଛ, କିନ୍ତୁ ମୁଁ ତୁମକୁ ମୋ ଜାମାତା ଭାବରେ ଗ୍ରହଣ କରିବି ନାହିଁ। ସୁରଜ ରାଜାଙ୍କ କଥା ଶୁଣି କହିଲା, କିନ୍ତୁ ମହାରାଜ, ମୁଁ ତ ଆପଣଙ୍କ ସହ କୌଣସି ପ୍ରତାରଣା କରିନାହିଁ। ରାଜା ସୁରଜଙ୍କ କଥା ଶୁଣି କହିଲେ, ତୁମେ ମୋତେ ମୂର୍ଖ ବନାଇବାକୁ ଚାହୁଁଛ, କିନ୍ତୁ ମୁଁ ତୁମକୁ କ୍ଷମା କରିବି ନାହିଁ। ଏହିପରି ଦୁହେଁ ବାର୍ତ୍ତାଳାପ କରୁଥିବା ବେଳେ ଜଣେ ସୈନିକ ଆସି ରାଜାଙ୍କୁ କହିଲା, ମହାରାଜ, ଜଣେ ମହାତ୍ମା ଆସିଛନ୍ତି। ସେ ବର୍ତ୍ତମାନ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ମହାତ୍ମାଙ୍କୁ ଭିତରକୁ ଆଣିବାକୁ ରାଜା ଆଦେଶ ଦେଲେ। ମହାତ୍ମା ଭିତରକୁ ଆସିବା ପରେ ରାଜା ଉଠି ତାଙ୍କୁ ଅଭିବାଦନ ଜଣାଇଲେ ଏବଂ ଆସିବାର କାରଣ ପଚାରିଲେ। ମହାତ୍ମା ସ୍ମିତ ହସି କହିଲେ, ମହାରାଜ, ଲାଗୁଛି ଆପଣ ମୋତେ ଚିହ୍ନି ପାରିଲେ ନାହିଁ। ରାଜା କହିଲେ, କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ମହାତ୍ମା ହସି ହସି କହିଲେ, ରାଜନ, ମୁଁ ସେହି ବ୍ୟକ୍ତି ଯାହାକୁ ଆପଣ 14 ବର୍ଷ ପୂର୍ବେ ଭାଗ୍ୟରେ ଲେଖା ବଦଳାଇବା ବିଷୟରେ କହି ଆସିଥିଲେ। ମହାତ୍ମା ଏହା କହିବା ମାତ୍ରେ ହଠାତ୍ ରାଜାଙ୍କୁ ସବୁକିଛି ମନେ ପଡ଼ିଗଲା। ଏହା ଦେଖି ମହାତ୍ମା ହସିଲେ ଏବଂ କହିଲେ, ରାଜନ, କ'ଣ ହେଲା? ଭାଗ୍ୟର ଲେଖାକୁ ବଦଳାଇ ପାରିଲ ନାହିଁ କି? ଏହା ଶୁଣି ରାଜାଙ୍କ ଆଖି ତଳକୁ ହୋଇଗଲା ଓ ସେ ଲଜ୍ଜିତ ହୋଇ କହିଲେ, ହେ ମହାତ୍ମା, ମୁଁ ଭାଗ୍ୟର ହାତରେ ହାରିଗଲି। ମହାତ୍ମା କହିଲେ, ରାଜନ, ଭାଗ୍ୟ ହାତରୁ କେହି ବି ଜିତିପାରିବ ନାହିଁ। ତେଣୁ ବର୍ତ୍ତମାନ ସୂରଜଙ୍କୁ ନିଜର ଜ୍ୱାଇଁ ଭାବରେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ରାଜ୍ୟ ତାକୁ ସମର୍ପି ଦିଅନ୍ତୁ। ରାଜା କହିଲେ, ହଁ ମହାତ୍ମା, ଆପଣ ଯେମିତି କହିଲେ ସେମିତି ହିଁ ହେବ। ରାଜାଙ୍କୁ ବୁଝାଇବା ପରେ ମହାତ୍ମା ସେଠାରୁ ଚାଲିଗଲେ ଓ ରାଜା ସୂରଜଙ୍କୁ କ୍ଷମା ମାଗି ସମଗ୍ର ରାଜ୍ୟର ଭାର ତା ହାତରେ ଦେଇ ଦେଇଥିଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।